ହେଉଛୁ ସାଉଥକୋର 33/11 KV city ସାର୍କିଲ୍ର ସବଷ୍ଟେସନ୍ ଠିକା କର୍ମଚାରୀ। କିନ୍ତୁ ଆମେ ଏଇ ଭିଡ଼ିଓ ଜଣାଇବାର ଏହା କି କାରଣ ଯେ ଆମେ ପ୍ରାୟ 6 ବର୍ଷ ହେଲା ଠିକା କର୍ମଚାରୀ ରୂପେ କାର୍ଯ୍ୟ କରି ଆସୁଛୁ ବିଭିନ୍ନ ସବଷ୍ଟେସନରେ। କିନ୍ତୁ ଯେଉଁଦିନଠୁ କାର୍ଯ୍ୟ କରୁଛୁ ଆଜି ପର୍ଯ୍ୟନ୍ତ ଆମର ବେକେୟା ପ୍ରତି ମାସରେ 1 କିମ୍ବା 7ରେ କୌଣସି ଦିନ ବି ପ୍ରତି ମାସରେ ଆସିପାରିଲାନି। ଭିଡ଼ିଓ ଜଣାଇବାର କାରଣ ଏହା କି ଯେ ବର୍ତ୍ତମାନ କରୋନା ମହାମାରୀ ଯୁଦ୍ଧରେ ବି ଆମେ କାର୍ଯ୍ୟ କରି ଆସୁଛୁ, ଦିନ ନାହିଁ ରାତି ନାହିଁ କାର୍ଯ୍ୟ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 5 ମାସ ପୁରି 6 ମାସ ହେବାକୁ ଗଲାଣି, ବର୍ତ୍ତମାନ ସୁଦ୍ଧା ଆମର ଦରମା ମିଳୁନି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମେ ଜାନୁଆରୀ 13 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଥିଲୁ ମଧ୍ୟ, ବର୍ତ୍ତମାନ ସୁଦ୍ଧା କିଛି ଦରମା ମିଳିଲା ନାହିଁ। ଏବଂ ଏହି ବିଷୟରେ ଆମେ ସାଉଥକୋଙ୍କୁ ଜଣାଇଥିଲୁ, ଶ୍ରମ ବିଭାଗ ଲେବର ଅଫିସକୁ ଜଣାଇଥିଲୁ ଏବଂ 4 ଦିନ ତଳେ ଆମେ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ସରକାର ବି ଭୁଲି ଯାଉଛି ଏଇ ଯୋଦ୍ଧାମାନଙ୍କୁ। ଆମେମାନେ ବର୍ତ୍ତମାନ ସୁଦ୍ଧା ଦରମା ପାଇପାରିଲୁନୁ। ତେଣୁ ଆମେ 10 ତାରିଖ ସୁଦ୍ଧା ଦରମା ନ ଆସିଲେ ଆଗାମୀ 12 ତାରିଖରୁ କାର୍ଯ୍ୟ ବନ୍ଦ କରିବା ପାଇଁ ସିଟି ସାର୍କିଲର ସବଷ୍ଟେସନ୍ ଭାଇମାନେ ନିଷ୍ପତ୍ତି ନେଇଛୁ। ଜନସାଧାରଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ଜନସାଧାରଣ ଆମର ଏଇ ସହଯୋଗ କରିବେ ବୋଲି ଆମକୁ ବିନୀତ ଅନୁରୋଧ। ଏହା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମର ସିଟି ସାର୍କିଲରେ ଥିବା ସମସ୍ତ କର୍ମଚାରୀଙ୍କୁ ଠିକା କର୍ମଚାରୀମାନେ ଅନୁରୋଧ କରୁଛନ୍ତି।